ଜୀବନ ନେଇପାରେ ବିୟୁଟି ପାର୍ଲର, ବଡ଼ ବିପଦଦାୟୀ ସାଜିପାରେ ପାର୍ଲରରେ ମୁଣ୍ଡ ଧୋଇବା। ସୁନ୍ଦର ହେବାକୁ ଯାଇ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇପାରନ୍ତି ଗ୍ରାହକ। ତେଣୁ ପାର୍ଲର ଯାଇ ମୁଣ୍ଡ ଚୁଟି ସଫା କରୁଥିଲେ ହୋଇଯାଆନ୍ତୁ ସାବଧାନ। ଜଣେ 50 ବର୍ଷୀୟ ମହିଳାଙ୍କ ଚିକିତ୍ସା କରୁଥିବା ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୁଧୀର କୁମାରଙ୍କ ଟ୍ୱିଟ୍ ପରେ ପାର୍ଲରକୁ ନେଇ ବଢ଼ିଯାଇଛି ମହିଳାଙ୍କ ଚିନ୍ତା। ଖାସ୍ କରି ମହିଳାମାନେ ନିଜ ଚୁଟିକୁ ନେଇ ବେଶ୍ ତତ୍ପର। ତେଣୁ ବିଭିନ୍ନ ଟ୍ରିଟମେଣ୍ଟ ଆଳରେ ପାର୍ଲର ଯାଇ ହେୟାର ୱାଶ୍ କରିଥାନ୍ତି, ଯାହାକି ତାଙ୍କ ଅଜାଣତରେ ବଡ଼ ରୋଗକୁ ଆମନ୍ତ୍ରଣ କରିଥାଏ ବୋଲି ସ୍ନାୟୁରୋଗ ବିଶେଷଜ୍ଞ ମତ ଦେଇଛନ୍ତି।
ବିୟୁଟି ପାର୍ଲର ଯିବା ଦ୍ୱାରା ଯୋଉ ଷ୍ଟ୍ରୋକଟି ହେଇଥାଏ କିମ୍ବା ସେଇ ପ୍ରକାର ସିମ୍ପଟମ ପ୍ରକାଶ ପାଇଥାଏ, ତାକୁ ବିୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ କୁହାଯାଏ। ହେୟାର ଟ୍ରିଟମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି ବେକଟାକୁ ସେମାନେ କଣ କରନ୍ତି, ପଛପଟକୁ ଯଥେଷ୍ଟ ପରିମାଣରେ ବଙ୍କା କରିଦିଅନ୍ତି, ଏକ୍ସଟେଣ୍ଡ କରିଦିଅନ୍ତି। ତେଣୁ ଆମେ ଯେତେବେଳେ ଯୋଉ ବେକର ସେଇ ଯୋଉ ଆର୍ଟେରୀଟା ଆମର ଯୋଉ ଅଛି, ସେଟା ବେକର ମେରୁଦଣ୍ଡର ହାଡ ଭିତରେ ଗୋଟେ ହୋଲ ଥାଏ, ତା ଭିତର ଦେଇକି ଯାଇଥାଏ ମସ୍ତିଷ୍କକୁ। ତେଣୁ ଯେତେବେଳେ ହେୟାର ଟ୍ରିଟମେଣ୍ଟ ସମୟରେ ବେକକୁ ଆମେ ଅତି ମାତ୍ରାରେ ପଛକୁ କରିଦଉ, ସେ ସମୟରେ କଣ ହୁଏ କି ସେଇ ଯୋଉ ଭର୍ଟିବ୍ରାଲ ଆର୍ଟେରୀ ଯୋଉ ଧମନୀଟା ଅମ୍ଳଜାନ ମିଶ୍ରିତ ରକ୍ତ ଯିଏ ନେଇଥାଏ, ସେଟା ପଛପଟକୁ ଷ୍ଟ୍ରେଚ୍ ହେଇଯାଏ। ଆଉ ସେଇ ଜିନିଷଟା ଯେତେବେଳେ ଅତି ମାତ୍ରାରେ ଷ୍ଟ୍ରେଚ୍ ହେଇଯାଏ, କଣ ହୁଏ, ସେଇ ସମୟରେ ଆମର ବ୍ରେନକୁ ରକ୍ତ ସଞ୍ଚାଳନ କମ ହେଇଯାଏ ଅଳ୍ପ ସମୟ ପାଇଁ।
ୱାଶ୍ ବେସିନ୍ରେ ପଛପଟୁ ବେକ ଆଉଜି କେବଳ ମୁଣ୍ଡ ରଖି ଚୁଟି ସଫା କରିବା ସମୟରେ ବ୍ରେନ୍କୁ ଅମ୍ଳଜାନ ସଠିକ୍ ଭାବେ ପ୍ରବାହ କରିପାରିନଥାଏ। ଫଳରେ କ୍ରମାଗତ ଭାବେ ଅସହ୍ୟ ମୁଣ୍ଡବିନ୍ଧା ହୋଇଥାଏ। ବ୍ୟକ୍ତି ଅଳସୁଆ ଅନୁଭବ କରେ। ସମୟେ ସମୟେ ପ୍ରବଳ ବାନ୍ତି ହୁଏ। ଏପରିକି କଥା କହିବାରେ ବି ସମସ୍ୟା ହୁଏ। ବ୍ୟକ୍ତି ମାନସିକ ଓ ଶାରୀରିକ ଭାରସାମ୍ୟ ରକ୍ଷା କରିବାରେ ସମସ୍ୟା ଅନୁଭବ କରେ। କେବଳ ସେତିକି ନୁହେଁ, ଦୃଷ୍ଟିଶକ୍ତି ମଧ୍ୟ କ୍ଷୀଣ ହୋଇଥାଏ, ଅର୍ଥାତ୍ ସବୁକିଛି ବ୍ଲର ଦେଖାଯାଏ ବୋଲି ଡାକ୍ତର ଗବେଷଣା କରି କହିଛନ୍ତି। ନିୟମିତ ପାର୍ଲର ଯାଉଥିବା ବ୍ୟକ୍ତିଙ୍କଠାରେ ଏହି ଲକ୍ଷଣ ଅଧିକ ଦେଖାଦିଏ। ତେଣୁ ଶରୀରରେ ଏପରି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କଲେ ହିଁ ରୋଗରୁ ଉପଶମ ମିଳିପାରିବ। ନହେଲେ ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ଭଳି ବଡ଼ ବିପଦ ଜୀବନରେ ଆସିପାରେ ବୋଲି ଡାକ୍ତର କହିଛନ୍ତି। Bureau report, Odisha reporter.